ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କଞ୍ଚୁଲ ଦୁର୍ବନ୍ଧ ମଧ୍ୟବର୍ତ୍ତୀ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତାହତ। ମୃତକ ଜଣକ ହେଲେ ହିଞ୍ଜିଳି ଥାନା ତଥା ହିଞ୍ଜିଳିକାଟୁ ପୌରାଞ୍ଚଳ କେଉଟ ସାହିର ଶଙ୍କର ବେହେରା, ବୟସ 34 ବର୍ଷ। ସୂଚନା ମୁତାବକ, ଗତକାଲି ତାଙ୍କର ବାଇକ୍ ହିଞ୍ଜିଳି ଅଭିମୁଖେ ଆସିଥିବା ସମୟରେ ଗଛକୁ ବାଇକ୍କୁ ନେଇ ଧକ୍କା ଦେଇଥିଲେ। ସେଇଠୁ ରାସ୍ତା କଡ଼ କାଦୁଅ ବିଲ ଭିତରେ ପଡ଼ିଯାଇଥିଲେ। ଆଜି ସକାଳେ ସେ ବାଟ ଦେଇ ବାଟୋଇ ଯିବା ସମୟରେ ଦେଖି ବେଲଗାଁ ଥାନାକୁ ଖବର ଦେଇଥିଲେ। ବେଲଗାଁ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଥିବା ଖବର ମିଳିଛି। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବେଲଗାଁ ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।